ସମସ୍ତଙ୍କୁ ନମସ୍କାର। ଆମର ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସହଜ ଏବଂ ସରଳ ଉପାୟରେ କେମିତି ପଢ଼ିପାରିବେ ଏବଂ କେମିତି ନବୋଦୟ ପାଇପାରିବେ, ଆପଣ ବୃତ୍ତି ପାଇବେ, ଆଦର୍ଶ କିଭଳି ପାଇବେ, ତା ଉପରେ ଆମେ ବହୁତ ସୁନ୍ଦର ସୁନ୍ଦର ପାଠ ନେଇ ଆସୁଛୁ, ଯେଉଁଥିରେ ଆପଣ ବହୁତ ଗୁଡ଼ିଏ ଭଲ ଭଲ ପାଠ ଶିଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟକୁ। ଆରମ୍ଭ କରିବା ଏହି କ୍ଲାସ୍ରେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ପଢ଼ିବା। 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ପଢ଼ିବା। ପ୍ରଥମେ କ'ଣ କରିବା? ପ୍ରଥମେ ଆମକୁ 1 ଠାରୁ 100 ମଧ୍ୟରେ ସଂଖ୍ୟାର ପଢ଼ିବା ଶିଖିଥିବାର ଅଛି। ଯଦି ଆମେ ଏତିକି ଶିଖିପାରିଲେ ତେବେ ଆମେ ଯେକୌଣସି ସଂଖ୍ୟାକୁ ଲେଖିପାରିବା ଓ ପଢ଼ିପାରିବା। ଚାଲନ୍ତୁ ଦେଖିବା କିଭଳି ଭାବରେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପଢ଼ିବା। ପ୍ରଥମେ 87 ଆମେ ଜାଣିଛନ୍ତି। ତେବେ କ'ଣ କରିବା, ଏବେ ଏଇଟା 2 ଅଙ୍କ ବିଶିଷ୍ଟ। ନେକ୍ସଟ କ'ଣ କରିବା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏଡ଼୍ କରିବା। ଏଇଠି କ'ଣ କରିବା, 387। ତ ତୃତୀୟ ସ୍ଥାନରେ ଯାହା ବି ଥିବ ଆମେ ଏହାକୁ କ'ଣ କରିବା, ଶହ ବୋଲି କରିବା। 3 ଥିଲେ 300 ଲେଖିବା, 4 ଥିଲେ 400 ଲେଖିବା, 5 ଥିଲେ 500 ଲେଖିବା, 6 ଥିଲେ 600 ଲେଖିବା। ନେକ୍ସଟ ଦେଖିବା 4 ଅଙ୍କ ବିଶିଷ୍ଟ। ମନେକର 4 3 8 7। ତ 4 ଯାହା ଥିବ ଆମେ ତାକୁ 1000 ଲେଖିବା। 4 ଥିଲେ 4000, 5 ଥିଲେ 5000, 6 ଥିଲେ 6000। ତ 4000। ତ ତୃତୀୟ ସ୍ଥାନରେ ଯାହା ଥିବ ଶହ ଲେଖିବା, 387। ଇଏ ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ନେକ୍ସଟ ଆସିବ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ମନେକର 8 4 3 8 7। ତ ଏଇଠି ଆମେ କ'ଣ ଲେଖିବା, 1000 ପରେ ଅୟୁତ ଥାଏ, ତ 8 ଅୟୁତ। ତ 4 ନମ୍ବର ସ୍ଥାନରେ 1000 ଯାହା ଥିବ ଆମେ 1000ରେ କାଉଣ୍ଟିଂ କରିବା। 4000, 3 ନମ୍ବର ସଂଖ୍ୟାରେ ଶହ, 387। ନେକ୍ସଟ ହେଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏବେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପଞ୍ଚମ ସ୍ଥାନରେ ଯାହା ଥିବ ଆମେ ତାକୁ ଲକ୍ଷରେ କାଉଣ୍ଟିଂ କରିବା, ଲକ୍ଷରେ ହିସାବ କରିବା। ତ 5 ଅଛି, 5 ପ୍ରଥମେ ଲେଖିଦେବା, ଲକ୍ଷ, 5 ଲକ୍ଷ। ତାପରେ 8 ଅୟୁତ, 4387, କିମ୍ବା ଏଠାରେ ଏହାକୁ 58, 5,84,387 ଲେଖିପାରିବା। 5,84,387 ଲେଖିବା। ନେକ୍ସଟ, ଯେକୌଣସି ସ୍ଥାନରେ ମନେକର 50038, ଯଦି ଶୂନ ଥାଏ ଆମେ ଆଉ ସେଇ ସ୍ଥାନକୁ ଗଣିବା ନାହିଁ, ଡାଇରେକ୍ଟ ଶତକ ସ୍ଥାନକୁ ଗଣିବା। କେମିତି କରିବା? 5 ଲକ୍ଷ ଲେଖିବା, ଶୂନ ଥିବା ଯୋଗୁଁ ଏହାର ସ୍ଥାନକୁ ଆମେ ଗଣିବା ନାହିଁ, ସିଧାସଳଖ ଶହ ସ୍ଥାନରେ ଗଣି ଦେଖିବା। ଶହ ସ୍ଥାନରେ 3 ଅଛି, 387। ଏଇଭଳି ଭାବରେ ଯେକୌଣସି ସ୍ଥାନରେ ଶୂନ ଥିଲେ ଆମେ ତାକୁ ଗଣିବା ନାହିଁ ଏବଂ ତାହାର ପରବର୍ତ୍ତୀ ସ୍ଥାନରେ ଯେଉଁଠି ସଂଖ୍ୟା ଅଛି ସେହି ସ୍ଥାନକୁ ଆମେ ହିସାବ କରି ଲେଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ବହୁତ କିଛି ଶିଖିପାରୁଥିବେ। ତେଣୁ ଦେଖା ପୁଣି ଏକ ନୂତନ ଅଧ୍ୟାୟରେ। ଧନ୍ୟବାଦ।